ବାରଙ୍ଗ ତହସିଲ ଅଧୀନ ବିଦ୍ୟାଧରପୁର ମୌଜାର ସିଡିଏ ସେକ୍ଟର 13ରେ ସରକାର ପଛୁଆ ବର୍ଗ ଓ ଦଳିତମାନଙ୍କୁ ଦେଇଥିବା ଜମିକୁ ଜାଲିଆତି କରି ଉଚ୍ଛେଦ କରିବାର ଯୋଜନା କରିଛନ୍ତି। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେବା ସତ୍ତ୍ୱେ କଟକ ଜିଲ୍ଲା ପ୍ରଶାସନ ଓ ବାରଙ୍ଗ ତହସିଲ ପ୍ରଶାସନ କିଛି ପଦକ୍ଷେପ ନେଇନାହିଁ। ଜିଲ୍ଲା ପ୍ରଶାସନଠାରୁ ବାରଙ୍ଗ ତହସିଲ ସମ୍ମୁଖରେ ବିକ୍ଷୋଭ ଆନ୍ଦୋଳନ ଓ ଧାରଣା ସତ୍ତ୍ୱେ ସମସ୍ୟା ତୁଟାଇବାର ପଦକ୍ଷେପ ନିଆଯାଇନାହିଁ। ଯଥାଶୀଘ୍ର ସମସ୍ୟା ସମାଧାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାରଙ୍ଗ ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ରାଷ୍ଟ୍ରୀୟ ଦଳିତ ପଛୁଆ ବର୍ଗ ମହାସଂଘର ପୁରୁଷ ଓ ମହିଳାମାନେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ।
ଆଜି ଆପଣ ମୋ ପରିଚୟ ସଞ୍ଜିତ ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ। ଆଜି ଆପଣମାନେ ଦେଖୁଥିବେ, ଏଇ ଯେଉଁ ଆମର ଧାରଣା ଏଠି ବସିଛନ୍ତି ମହିଳାମାନେ, ବୃଦ୍ଧ ମହିଳାମାନେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, ଆ ପୂର୍ବରୁ ଥରେ ଆମେ ଆସିକି ଏଠି ତହସିଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଯେ ଏଇ ଯେଉଁ ଏହାର ଘଟଣା ହେଲା, ଆପଣ ଜାଣିଥିବେ, କଟକ CDA sector 13ରେ 180 ଏକର ଜମି ଏଇ ଦଳିତ ପରିବାରମାନଙ୍କର ଜମି, ତାଙ୍କୁ ଜଣକା ଲେଖା ଗୋଟେ ଗୋଟେ ଏକର କରିକିରି ତାଙ୍କର ସେ ଜମିର ମାଲିକାନା ହେଉଛନ୍ତି ଏମାନେ। ଏ ଜମିର ଅସଲ ମାଲିକ ହେଲେ ଆପଣ ଜାଣନ୍ତୁ ବୈଷ୍ଣବ ସେଠୀ ବୋଲି ଜଣେ ବ୍ୟକ୍ତି। ସିଏ ଆଠଗଡ଼ ରଜାଙ୍କଠୁ କିଣିଥିଲା। ସିଏ ଆଠଗଡ଼ ରଜାଙ୍କଠୁ କିଣି ସିଏ 108 ଏକର ତା ନିଜ ନାଁରେ ରଖି ବାକି 180 ଏକର ଏ ଦଳିତ ପରିବାରଙ୍କୁ ଗୋଟେ ଗୋଟେ ଏକର କରି ବିକିଥିଲା। ସେ ସମୟରେ କଟକ ଜିଲ୍ଲାପାଳ ଯିଏ ଥିଲେ, ସିଏ କ'ଣ କଲେ? ସେ ସମୟରେ ଗୋଟେ ପଣ୍ଡିତ କମିଶନର କୋର୍ଟରେ ଗୋଟେ କେସ୍ କଲେ। ସେ କେସ୍ ଯେଉଁ କଲେ, ସେ କେସ୍ରେ ସେଠି ସେ ପରାଜିତ ହେଲେ। ପରାଜିତ ହେଲା ପରେ ପୁଣି ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ବି ମଧ୍ୟ ପରାଜିତ ହେଲେ। ସେଠୁ ତାପରେ ଗୋଟେ ମିଥ୍ୟା କେସ୍ ସୁପ୍ରିମକୋର୍ଟରେ ଯାଇକି କଲେ। ସୁପ୍ରିମକୋର୍ଟରେ ଏଇ ଯେଉଁ ତଳକୋର୍ଟ ହାରିଥିବାର ଡକୁମେଣ୍ଟ ସୁପ୍ରିମକୋର୍ଟରେ ପ୍ରଡ୍ୟୁସ୍ କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟ ଜାଣିପାରିଲେନି ପ୍ରକୃତ ସତ୍ୟାସତ୍ୟ କ'ଣ। ତେଣୁ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ? କହିଲେ, ରେଭିନ୍ୟୁ ଅଫିସରଙ୍କୁ ଡିରେକ୍ସନ୍ ଦେଲେ, ତୁମେ ରେଭିନ୍ୟୁ ଅଫିସର ମାନେ ଆର ଇନକ୍ୱାରି କରିକି ଆର ରିପୋର୍ଟ ଆଣି ସୁପ୍ରିମକୋର୍ଟରେ ତୁମେ ପହଞ୍ଚାଅ। କିନ୍ତୁ ସେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ପହଞ୍ଚି ପାରିଲାନି, ଯାହାଦ୍ୱାରା
ବୋଲି କହିଛନ୍ତି ସଂଗଠନର ଓଡ଼ିଶା ପ୍ରଭାରୀ ସଞ୍ଜିତ ସାମଲ। Bureau report, Nagaraj news.